ଦେଖି ଯୋଉ ଅନଳ ସୃଷ୍ଟି ହେଇଥିଲା, ସେ ଅନଳ ଲିଭିଗଲା, ରାଜାଙ୍କର ସୁରକ୍ଷା ହେଲା। କିନ୍ତୁ ସୁଦର୍ଶନ ଇଏ ଦୁର୍ବାସା ଋଷିଙ୍କୁ ଗୋଡ଼େଇଲା। କାହିଁକି ଭଗବାନ କହିଛନ୍ତି, ଯେ ମୋର ଭକ୍ତକୁ ପୀଡ଼ନ୍ତି, ମୋ ଚକ୍ରେ ତେତେ ନାଶ ଯାନ୍ତି। ଜଗନ୍ନାଥ ପ୍ରତିଜ୍ଞା କଲେ, ମୋ ଭକ୍ତକୁ ଯିଏ ମାରିବ, ମୋ ସୁଦର୍ଶନ ତାକୁ କେବେ କ୍ଷମା ଦବନି। ତେଣୁ ସୁଦର୍ଶନ ଗଡ଼େଇଲେ ଦୁର୍ବାସାଙ୍କ ପଛରେ। ଦୁର୍ବାସା ଧୀରେ ଧୀରେ ବ୍ରହ୍ମଲୋକକୁ ଗଲେ, ବ୍ରହ୍ମ ରକ୍ଷା କରିପାରିଲେନି। ଦେବଲୋକକୁ ଗଲେ, ରକ୍ଷା କରିପାରିଲେ ନାହିଁ।
ଦେବତା
ଶିବଲୋକକୁ ଗଲେ, ଶିବ କହିଲେ, ମୁଁ ତମକୁ ରକ୍ଷା କରିପାରିବିନି ସୁଦର୍ଶନ କବଳରୁ। ଗୋଟିଏ ବାଟ ବତେଇ ଦେବି, ତମେ ଯାଅ ଶ୍ରୀକ୍ଷେତ୍ର ପଳେଇ ଯାଅ।
ଶ୍ରୀକ୍ଷେତ୍ର।
ଜଗନ୍ନାଥଙ୍କ ନିକଟକୁ ଯାଅ, ସେଇ ତୁମକୁ ରକ୍ଷା କରିବେ।
ରକ୍ଷା କରିବେ।
ଦୁର୍ବାସା ଧାଇଁ ଆସିଲେ ଶ୍ରୀକ୍ଷେତ୍ରକୁ, ଜଗନ୍ନାଥଙ୍କ ନିକଟକୁ। କହିଲେ, ନୀଳାଦ୍ରିନାଥଂ ମଧୀଶಂ ଚିଦଂ ସ୍ୱରୂପଂ ଶରଣୈକନାଥଂ ଶ୍ରୀନୀଳପତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। କହିଲେ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ସୁଦର୍ଶନ କବଳରୁ ମତେ ରକ୍ଷା କର। ଜଗନ୍ନାଥ କହିଲେ, ମୁଁ ତମକୁ ରକ୍ଷା କରିପାରିବି ନା, ତମେ ଯୋଉଠି ଅପରାଧ କରିଛ ସେଇଠିକି ଯାଅ, ତାଙ୍କୁ କ୍ଷମା ମାଗ, ସେଇ ତୁମକୁ ରକ୍ଷା କରିବେ।
ଆଉ କରିବେ।
ଭାରତ ବର୍ଷର ଏତେ ବଡ ଋଷିମା ଧାଇଁଗଲେ କୋଉଠିକି?
ଦଣ୍ଡିବା ଶକ୍ତି ଯାର ଥାଇ।
ତଥାପି କ୍ଷମା ସେ କରଇ। ପଳେଇଲେ କୋଉଠିକି ନା ରାଜା ଅମ୍ବରୀଶଙ୍କ ନିକଟକୁ। ଗୋଟିଏ ଦିନ ଏକାଦଶୀ ବ୍ରତ ପାଳନ କରିଥିଲେ ବୋଲି ନିଷ୍ଠା ସହକାରେ ତାଙ୍କ ପାଦ ତଳେ ମହର୍ଷି ଦୁର୍ବାସା ପଡ଼ିଗଲେ। କହିଲେ, ହେ ଭକ୍ତ ପ୍ରବର, ମତେ ସୁଦର୍ଶନ କବଳରୁ ରକ୍ଷା କର।
କର।
ଯେତେବେଳେ ଏତିକି କଥା କହିଲେ, ଦି ଧାର ଲୁହ ଝରି ପଡ଼ିଲା। ଭଗବାନ ଜଗନ୍ନାଥ କେମିତି କୃପା ସାଗର, ତାଙ୍କ ବ୍ରତ ପାଳନ କରିଥିଲି ବୋଲି ମୋତେ ଏତେ ବଡ଼ ବିପଦରୁ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ରକ୍ଷା କଲେ। ଏକାଦଶୀ କରିଥିଲି ବୋଲି ଆମ ଦୁଇ ଜଣଙ୍କୁ ମରଣ ମୁହଁରୁ ବଞ୍ଚେଇଲେ। ପୁଣି ଜଗତର ଏତେ ବଡ଼ ଋଷିଙ୍କୁ ମୋ ପାଦ ତଳେ ପକେଇ ଦେଇଛନ୍ତି, ମୁଁ ରକ୍ଷା କରିବାକୁ କିଏ ରକ୍ଷା କରିବେ ସେଇ। ତେଣୁ ଡାକିଲେ ଜଗନ୍ନାଥଙ୍କୁ ଅମ୍ବରୀଶ। ବୋଲେ, ଏ କ୍ଷୀରମୟ ସିନ୍ଧୁ ଜେମା ପ୍ରାଣ ବନ୍ଧୁ।
କ୍ଷୀରମୟ ସିନ୍ଧୁ ଜେମା ପ୍ରାଣ
ତୁମ୍ଭେ ତ ଜଗତ ପତି ହେ।
ତୁମ୍ଭେ ଜଗତ ପତି ହେ।
କି ସମଦୃ
ଦୃଷ୍ଟି ପତାକାକୁ
ମୋଡ଼ି।
କି ସମଦୃଷ୍ଟି ପତାକାକୁ ପୁଣି।
ଏ କି ପକ୍ଷପାତ ରୀତି ହେ ମହାପ୍ରଭୁ।
ଆହେ ମହାପ୍ରଭୁ।
କି ଦେଲା ଗୁଣ ଦେଲି ହେ ଆହେ
ମହାପ୍ରଭୁ, ଆହେ ମହାପ୍ରଭୁ, କେକି ଦେଲା ଗୁଣ ଦେଲି ହେ।
ଆଏ କି ଦେବା
ମୁଁ ବାନ ଦେବା, କେକି ଦେବା ମୁଁ ବାନ ଦେବା।
ଘେନିଏ ଦେଶରେ ହେଲି ହେ ଆହେ ମହାପ୍ରଭୁ। କହିଲେ, ପ୍ରଭୁ, ମହର୍ଷି ଦୁର୍ବାସାଙ୍କୁ ରକ୍ଷା କରିବାକୁ ମୁଁ କିଏ?
ସାମାନ୍ୟ।
ଆପଣ ରଖିଲେ ରଖିବେ, ଆପଣ ମାରିଲେ ମାରିବେ। ତୁମାରି ଇଚ୍ଛିଲେ କେହି ନ ପାରିବେ ତାରି। ତମେ ଯଦି ମାରିବା ପାଇଁ ଚାହିଁବ, ଏ ବିଶ୍ୱରେ କେହି ନାହାନ୍ତି ତାକୁ ଉଦ୍ଧାର କରିପାରିବେ। ଆଉ ତମେ ଯଦି ଏ ବିଶ୍ୱରେ କେହି ନାହାନ୍ତି ତାଙ୍କୁ ମାରିପାରିବେ। ତେଣୁ ଭଗବାନ ଜଗନ୍ନାଥ ଧାଇଁଗଲେ ଗଙ୍ଗା କୂଳକୁ, ଆଶୀର୍ବାଦ ମୁଦ୍ରାରେ ରାଜାଙ୍କୁ ଆଶୀର୍ବାଦ କଲେ ଏବଂ ସୁଦର୍ଶନକୁ ସନ୍ତୋଷ କଲେ।
କଲେ। କଲେ।
ସୁଦର୍ଶନ ଭଗବାନଙ୍କ ହସ୍ତକୁ ବାହୁଡ଼ି ଆସିଲେ। ଏତେ ବଡ଼ ବିପତ୍ତିରୁ ଦୁର୍ବାସା ମହର୍ଷି ରକ୍ଷା ପାଇଗଲେ ଜଣେ ଏକାଦଶୀ ବ୍ରତ କରିଥିବା ସାଧାରଣ ମଣିଷର ପାଦ ତଳେ ମୁଣ୍ଡିଆ ମାରି। ତେଣୁ ଏକାଦଶୀ ବ୍ରତ ମହାନ। ଯଦି ଆପଣମାନେ ବିଧି ବିଧାନରେ ଏକାଦଶୀ ବ୍ରତ କରିବେ, ରାଜା ଅମ୍ବରୀଶଙ୍କ ଭଳିଆ ଆପଣ ମହାନ ହେଇପାରିବେ ଏବଂ ଅଚିରେ ସଂସାର ସାଗର ଉଦ୍ଧାର ହେଇଯିବେ। ତେବେ ସେଇ ଜଗତର ନାଥ ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦ ଆନନ୍ଦ କବା। ହେଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆଜି ଆନନ୍ଦ ସାଗରେ ଏ ପୀର ଦରବାରେ ସର୍ବେ ଉଚ୍ଚସ୍ୱରେ ହରିବୋଲ ହୁଳହୁଳି କର ତାଳି ଦିଅ। ଏ ବିଶ୍ୱର ଦୁଃଖ ଯିବା ସଙ୍ଗେ ସଙ୍ଗେ ସରକାରଙ୍କର ସଦ୍ଭାବନା ପୂର୍ଣ୍ଣ ହେଉ ହେ। ହରି।